ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିନୁ ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ଲିନୁ ଆରୁ ଏକ୍ସପ୍ରେସକୁ, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ହେଉଛି 14 ତାରିଖ, କପୁଲମାନଙ୍କ ପାଇଁ ଫେବୃଆରୀ 14 ତାରିଖ, ଯେଉଁଟାକି ସବୁ କପୁଲ୍, ମ୍ୟାରେଡ଼୍ କପୁଲ୍, ଅନମ୍ୟାରେଡ଼୍, ଲଭିଂ କପୁଲଙ୍କର ସ୍ପେଶାଲ୍ ଡେ। ତ ସମସ୍ତଙ୍କୁ ମୋ ତରଫରୁ ହାପି ଭ୍ୟାଲେଣ୍ଟାଇନ୍ ଡେ। ପ୍ରେମର ଏଇ ଦିନକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ଭ୍ୟାଲେଣ୍ଟାଇନ୍ ଡେରେ ଆମର ସ୍ପେଶାଲ୍ ହେଉଛି, ଆମେ ଆସିଛୁ ହରିବଂଶ ପୁରାଣକୁ। ତ ଆଜି କୃଷ୍ଣ ଓ ରୁକ୍ମିଣୀଙ୍କର ବିବାହ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଦେଖିବା, ପ୍ଲାନିଂ ଅଛି ଯିବା ପାଇଁ ଗୋଟେ ଆଡ଼େ, ଯଦି ଗଲି ମୁଁ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ପଠାଉଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ।
ମୋ ଗୁନୁ, ଗୁନୁ କ'ଣ କରୁଛୁ? ବେଲୁନ ଫୁଙ୍କୁଛୁ?
ଆମେ ଏଇଠି ବସିଛୁ ବାରିପଟେ ଖରାରେ। ଇଏ ବ୍ରସ୍ କରୁଛନ୍ତି, ସେଇଠି ଚିଙ୍କି, ଲିଙ୍କୁ, ଆମ ଗୁନୁ ଖେଳୁଛନ୍ତି। ବସିଛୁ, ଯିବୁ ସକାଳ ଜଳଖିଆ କରିବୁ। ବଟ୍ ମୁଁ ଚିଙ୍କି ଖାଇ ଦେଇଥିଲି ଆଜି, ତ ମୁଁ କହିଲି ଏକୁଟିଆ ଭଲ ଲାଗିବନି, ଆଉ ସାଙ୍ଗ ହେଇକି ଖାଇବା। ତ ବ୍ରସ୍ କରୁଛନ୍ତି, ଖାଇବୁ। ଦେଖନ୍ତୁ ଗାଇସ୍, ଆଜି ଭ୍ୟାଲେଣ୍ଟାଇନ୍ ଭଳିଆ ଦିନରେ ଅଗାଧୁ ବସିଛନ୍ତି, ଗାଧେଇ ନାହାନ୍ତି। ପୁଣି ହରିବଂଶ ପୁରାଣ ମନ୍ଦିର ଜାଗାକୁ ଆସିଛନ୍ତି ଠାକୁରଙ୍କ କାମରେ, ଗାଧେଇ ନାହାନ୍ତି। ଗୋଟେ ଆଡ଼େ ବୁଲିଯିବାର ପ୍ଲାନିଂ ଅଛି, କିନ୍ତୁ ସେ ଗାଧଉନାହାନ୍ତି, ବାହାରୁ ନାହାନ୍ତି। ଯାଅ ଗାଧେଇବ, କ'ଣ କହୁଛ? ନବ କି ନାହିଁ ଆଜି? ହୁଁ, ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶାଲ କ'ଣ?
କିଛି ନାହିଁ।
ଦେଖିଲ ତ, କିଛି ନାହିଁ। ହଉ ଗାଇସ୍, ପ୍ଲାନିଂ ତ ଅଛି ଯିବା ପାଇଁ। ଯଦି ମୁଁ ଗଲି ତାହେଲେ ନିଶ୍ଚୟ ସେୟାର କରିବି। ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଯଦି ଗଲି ତାହେଲେ ଆପଣମାନଙ୍କୁ ନିଶ୍ଚୟ ଦେଖିବେ। ପ୍ଲାନିଂ ଅଛି, ବଟ୍ କନଫର୍ମ ହେଇନୁ ଯିବୁ କି ନାହିଁ, କୁଆଡ଼େ ଗଲୁ, କ'ଣ କଲୁ ମୁଁ ଆପଣ। ହ୍ୟାଲୋ ଗାଇସ୍, ଏବେ ଟାଇମ୍ ହେଉଛି 2:31। ଆମେ ପ୍ରସାଦ ପାଇସାରିଲୁଣି, ଉପମା ତରକାରୀ ଥିଲା, ଖାଇସାରିଲୁଣି। ଏଠି ବସିଛୁ ମାଇଁ ହେରିକା। ତ ସମସ୍ତେ ବସିଛୁ, ଏବେ କୃଷ୍ଣ ରୁକ୍ମିଣୀଙ୍କର ବିବାହ ହେବ, ଦେଖିବୁ। ତ ଭିଡ଼ିଓଟିକୁ ଦେଖନ୍ତୁ, ମୁଁ ଆପଣଙ୍କୁ କେତେବେଳେ କ'ଣ ହେଲା ଜଣାଉଛି ଅଳ୍ପ ଟିକେ ଟିକେ। ତ ଏଠି ବେଶୀ କମ୍ଫର୍ଟ ଲାଗୁନି, ଆକ୍ଚୁଆଲି ବହୁତ ଲୋକ ଅଛନ୍ତି, ତ ମୁଁ ସେୟାର କରୁଛି ଆପଣମାନଙ୍କୁ, ଦେଖନ୍ତୁ। ଦେଖନ୍ତୁ, ଏଠି ଆରୋହୀ ଅଳତା ଲଗାଉଛି, ତାକୁ ଚିଙ୍କି ଲଗେଇ ଦେଇଛନ୍ତି। ସେପଟେ ପୂଜା ହେଉଛି, ସେପଟେ ଅଜା ଆଈ ସମସ୍ତେ ଛିଡ଼ା ହେଇଛନ୍ତି, ଏପଟେ ମାଇଁ ହେରିକା ସବୁ ବସିଛନ୍ତି, ଏଠି ଗୁନୁ ବସିଛନ୍ତି। ତ ଆମେ ଏଠି ବସିଛୁ। ଆରୋହୀ ଚାଲିଲା, ସେଠି ରହୁନି ଗୋଟେ ଜାଗାରେ, ଖାଲି ବୁଲୁଛି।
ବସି ପାଟି କରି ବସି।
ରତ୍ନାକରಂ ଧରାଦିବନ୍ଦୟେଶಂ ସାବିତ୍ରୀ ବଲ୍ଲଭ ଜଗଦୟಂ ହେ ପାଳକಂ ମନବାଞ୍ଛା ଫଳବରଦୁଭୁଜಂ ଇନ୍ଦ୍ରାଦିଦେବଲୋକ ଇନ୍ଦ୍ରାଦିପାଳ ନମଃ ଚନ୍ଦନ ଗନ୍ଧୁର୍ନମଃ ଧୂପं ଗନ୍ଧୁର୍ନମଃ ଧୂପं ସ୍ୱାହା ଦୀପं ଦର୍ଶୟାମି ଧୂପं ମାଲ୍ୟାର୍ପଣं ସମର୍ପୟାମି।
କାଳିଆ ନାଚିବାରେ ବଡ଼ ଦାଣ୍ଡେ ଝୁଲି ଝୁଲି, କାଳିଆ ଆସିବାରେ, କାଳିଆ ନାଚିବାରେ ବଡ଼ ଦାଣ୍ଡେ ଝୁଲି। ମାଉସୀ ଦିଅ ହୁଳହୁଳି, ଦିଅ ହୁଳହୁଳି, ଭାଇମାନେ ଦିଅ ଯେତେ କରତାଳି, ଦିଅ କରତାଳି।
ଆସିବାରେ କାଳିଆ ନାଚିବାରେ ବଡ଼ ଦାଣ୍ଡେ ଝୁଲି ଝୁଲି କାଳିଆ ଆସିବାରେ କାଳିଆ ନାଚିବାରେ ବଡ଼ ଦାଣ୍ଡେ ଝୁଲି। ନଟ ବର ନଟ ନାଗର ଆଉ କେତେ ନାଟ ଦେଖିବାର।
ଏ ଫଟୋ ଦେଖେ। ଚିଙ୍କି ଆସ, ମନ୍ଦିର ଚାରିପଟେ ବୁଲେଇଦବା ଟିକେ।
ଗୁଡ୍ ଇଭିନିଂ ଗାଇସ୍, ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ଏବେ ବାହାଘର ସରିଲାଣି, ଆମେ ଘରକୁ ଆସିଲୁ। ବହୁତ ଥଣ୍ଡା ଲାଗିଲା ତ ଆସିଲି, ମୋ ଗୁନୁକୁ ସ୍ୱେଟର, କ୍ୟାପ୍ ସବୁ ପିନ୍ଧେଇଦେଲି।
ଉଠିବୁ?
ତ ଆମେ ଏଇଠି ବସିଛୁ ଆସିକି ମନ୍ଦିରରୁ। ତ ଘରକୁ ଆଜି ଯିବୁ କି କାଲି ସକାଳେ ଯିବୁ କିଛି ଡିସାଇଡ୍ କରିନୁ। ବଟ୍ ଏବେ ତ 6:20 ହେଇଗଲାଣି, ଆଉ ପସିବୁଲ୍ ନୁହେଁ I think ଝିଅକୁ ନେଇକି ଯିବାର, କି କାଲି ସକାଳୁ ବି ଯାଇ ହବନି, ବହୁତ ଜୋରେ କୁହୁଡ଼ା ହେଉଛି। ତ ଏତେ କୁହୁଡ଼ିରେ ପିଲାକୁ ନେଇକି ଗଲେ ଆଉ ଥଣ୍ଡା ଯିବ, ତାକୁ ଏମିତି ହିଁ ଥଣ୍ଡା ହେଇଛି। କ'ଣ କହୁଛ, ଆଜି ଯିବା ନା କାଲି ଯିବା?
ଦେଖିବା, ଆଜି ପଳେଇବା।
ମୁଁ ତ କହୁଛି ଭଲରେ ହେଲେ ଗଲେ ଘରେ 2 ଘଣ୍ଟା ରେଷ୍ଟ ନବା, ତମେ ଆରାମସେ ଉଠିକି ଯିବ। ମୁଁ ଯାହା ମନେ କିଛି ନାହିଁ, ଝିଅକୁ ମୁଁ ପ୍ୟାକ୍ କରିକି ପୁରା ଧରି ପକେଇବି, ବଡ଼ ସ୍କାର୍ଫ ଅଛି ହେଲା।
ଭୋଜି ଖାଇଦେଲେ ପଳେଇବା ନହେଲେ। ତାର ରାତିରେ କିଏ କମଳ କରି ଗଲେ ଦେଖୁଛି କି?
ହଁ।
ରାତିରେ କମଳ କରି ଦେଖୁଛି।
ତ ଭାବୁଛୁ ପଳେଇବୁ ରାତିରେ, ସେ 2 ଘଣ୍ଟା ଟିକେ ଶାନ୍ତିରେ ଶୋଇଲେ କାଲି ଫ୍ରି ହେଇକି ଯିବେ। ଟ୍ରେନିଂ ଅଛି କାଲି।